ପ୍ରଜାତନ୍ତ୍ର, ଅମୃତ ବଜାର ପତ୍ରିକା ଓ ଆକାଶବାଣୀର ସାମ୍ବାଦିକ ରୂପେ ଦକ୍ଷତାର ସହ କାର୍ଯ୍ୟ କରିଥିବା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମହାନ୍ତିଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ପୁରୀ ସେବା ସମିତିରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିଲେ ପୁରୀ ସେବା ସମିତିର ସଭାପତି ଡକ୍ଟର ବିମଳ ପ୍ରସାଦ ମହାନ୍ତି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୈନିକ ସମାଜର ପ୍ରଶାସକ ନିରଞ୍ଜନ ରଥ କହିଥିଲେ ଯେ ସାମ୍ବାଦିକ ସ୍ୱର୍ଗତ ମହାନ୍ତି ଜଣେ ସଚ୍ଚୋଟ ଓ ନିର୍ଭୀକ ସାମ୍ବାଦିକ ଥିଲେ। ତାଙ୍କ ଭଳି ଜଣେ ସୁଦକ୍ଷ ସାମ୍ବାଦିକ ବର୍ତ୍ତମାନ ସମୟରେ ବିରଳ। ସ୍ୱର୍ଗତ ମହାନ୍ତି ଜଣେ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ସାମ୍ବାଦିକତା ସହ ସମାଜ ସେବାରେ ବ୍ରତୀ ଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ କହିଥିଲେ ଯେ ସାମ୍ବାଦିକତାରେ ସ୍ୱର୍ଗତ ପ୍ରଫୁଲ୍ଲ ମହାନ୍ତି ସାଲିସ କରୁନଥିଲେ। ନିର୍ଭୀକ ଓ ନିରପେକ୍ଷ ଭାବେ ସେ ନିଜର ଲେଖନୀ ଚାଳନା କରୁଥିଲେ। ସ୍ମୃତି ସଭାରେ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ାଧିକାରୀ ତଥା ସମାଜସେବୀ ରବୀନ୍ଦ୍ରନାଥ ସେନାପତି। ସମରେନ୍ଦ୍ର ଦାସ ସ୍ମୃତି ସଭାର ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ହିମାଂଶୁ କୁମାର ମହାନ୍ତି। ଏହି ଅବସରରେ ବର୍ଷିୟାନ ସାମ୍ବାଦିକ ବିପିନ ବିହାରୀ ପତିଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନିତ ସାମ୍ବାଦିକ ଶ୍ରୀ ପତି ତାଙ୍କ ସମ୍ବର୍ଦ୍ଧନାର ଉତ୍ତର ଦେଇ କହିଥିଲେ ଯେ ସ୍ୱର୍ଗତ ମହାନ୍ତି ଅନେକ ସାମ୍ବାଦିକଙ୍କୁ ଗଢିଥିଲେ। ଏହି ଅବସରରେ ବରିଷ୍ଠ ସମାଜସେବୀ ରମେଶ ଚନ୍ଦ୍ର ମହାନ୍ତି ଓ ବିଜୟ କୁମାର ମହାନ୍ତିଙ୍କ ସମେତ ରଥଯାତ୍ରାରେ ଉତ୍ସର୍ଗୀକୃତ ସେବା ପାଇଁ 52 ଜଣ ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜ୍ଞା, ସବୁବେଳେ ଆମ ପାଖରେ
ଅଛି।